ମଧ୍ୟପ୍ରଦେଶରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଆଜି ବସିବ ବିଧାୟକ ଦଳ ବୈଠକ। ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ନେଇ ଯେଉଁ ସସ୍ପେନ୍ସ ରହିଛି, ଆଜି ହୁଏତ ଏହାର ଗୋଟେ ସମାଧାନର ବାଟ ଆସିପାରେ। ଏହି ବୈଠକରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକମାନେ ଉପସ୍ଥିତ ରହିବେ। ଏ ବୈଠକରେ ମଧ୍ୟପ୍ରଦେଶର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କ ନାଁରେ ମୋହର ଲାଗିପାରେ। ବୈଠକରେ ପର୍ଯ୍ୟବେକ୍ଷକ ଭାବେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର, ବିଜେପି ଓବିସି ମୋର୍ଚ୍ଚା ଅଧ୍ୟକ୍ଷ ଡକ୍ଟର କେ ଲକ୍ଷ୍ମଣ ଏବଂ ରାଷ୍ଟ୍ରୀୟ ସଚିବ ଆଶା ଲାକଡ଼ା ଯୋଗଦେବେ। ଶିବରାଜ ସିଂ ଚୌହାନ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ହାଇକମାଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଲାଗିଛନ୍ତି। ମଧ୍ୟପ୍ରଦେଶର ସେ ସବୁଠୁ ଲୋକପ୍ରିୟ ନେତା ବୋଲି ନିଜ କାର୍ଯ୍ୟକ୍ରମ ଜରିଆରେ ଜଣାଇବାକୁ ଚେଷ୍ଟା ଚଳାଇଛନ୍ତି ଶିବରାଜ। ରେସ୍ରେ ଶିବରାଜ ସିଂଙ୍କ ସହ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ପଟେଲ, ନରେନ୍ଦ୍ର ସିଂ ତୋମାର, ବିଜେପିର ରାଷ୍ଟ୍ରୀୟ ମହାସଚିବ କୈଳାସ ବିଜୟବର୍ଗୀୟ, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ମଧ୍ୟପ୍ରଦେଶରେ ବିଜେପି 163ଟି ଆସନରେ ବିଜୟ ହାସଲ କରିଛି। ଗତ 3 ତାରିଖରୁ ନିର୍ବାଚନ ଫଳାଫଳ ଘୋଷଣା ହୋଇଥିଲେ ବି ବର୍ତ୍ତମାନ ସୁଦ୍ଧା ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ସ୍ପଷ୍ଟ ହୋଇପାରିନାହିଁ। ଯେ କାହା କାନ୍ଧରେ ଭାରତୀୟ ଜନତା ପାର୍ଟି ମଧ୍ୟପ୍ରଦେଶର ଭାର ଦେବ, ସେ ନେଇ କିଛି ସ୍ପଷ୍ଟ ହୋଇପାରିନାହିଁ।
ଅନେକ ନାଁ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେଉଁମାନେ ଦାବିଦାର ରହିଛନ୍ତି, କିନ୍ତୁ ମୋହର କାହା ନାଁରେ ବାଜିବ ତାକୁ ନେଇ ଗୋଟେ ପ୍ରକାର ରହୁଛି ସସ୍ପେନ୍ସ। ତେଣୁ ଆଜି ହୁଏତ ଇଏ ସସ୍ପେନ୍ସ ଉପରୁ ପରଦା ହଟିବ। ମଧ୍ୟପ୍ରଦେଶରେ କିଏ ଏବେ ମୁଖ୍ୟମନ୍ତ୍ରୀ, ଏନେଇ ଯେଉଁ ସସ୍ପେନ୍ସ ଲାଗି ରହୁଛି ତାର ଆଜି ଖୁଲାସା ରହିବ। ଆଜି ବସିବ ବିଧାୟକ ଦଳ ବୈଠକ। ଏହି ବୈଠକରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକମାନେ ଉପସ୍ଥିତ ରହିବେ। ଏହି ବୈଠକରେ ମଧ୍ୟପ୍ରଦେଶର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କ ନାଁରେ ମୋହର ଲାଗିପାରେ। ବୈଠକରେ ପର୍ଯ୍ୟବେକ୍ଷକମାନେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର, ବିଜେପି ଓବିସି ମୋର୍ଚ୍ଚାଙ୍କ ଅଧ୍ୟକ୍ଷ ଡକ୍ଟର କେ ଲକ୍ଷ୍ମଣ ଏବଂ ରାଷ୍ଟ୍ରୀୟ ସଚିବ ଆଶା ଲାକଡ଼ା ଯୋଗଦେବେ। ଶିବରାଜ ସିଂ ଚୌହାନ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ହାଇକମାଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଗୋଟେ ପ୍ରକାର ଲାଗି ପଡ଼ିଛନ୍ତି। ମଧ୍ୟପ୍ରଦେଶର ସେ ସବୁଠୁ ଲୋକପ୍ରିୟ ନେତା ବୋଲି ନିଜ କାର୍ଯ୍ୟକ୍ରମ ଜରିଆରେ ଜଣାଇବାକୁ ମଧ୍ୟ ଚେଷ୍ଟା ଚଳାଇଛନ୍ତି। ରେସ୍ରେ ଶିବରାଜ ସିଂ ଚୌହାନଙ୍କ ସହ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ପଟେଲ, ନରେନ୍ଦ୍ର ସିଂ ତୋମାର, ବିଜେପିର ରାଷ୍ଟ୍ରୀୟ ମହାସଚିବ କୈଳାସ ବିଜୟବର୍ଗୀୟ ଓ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଅଛନ୍ତି। ମଧ୍ୟପ୍ରଦେଶରେ ବିଜେପି 163ଟି ଆସନରେ ବିଜୟ ହାସଲ କରିଛି। ଗତ 3 ତାରିଖରୁ ନିର୍ବାଚନ ଫଳାଫଳ ତ ଘୋଷଣା କରିଦିଆଯାଇଛି, କିନ୍ତୁ ଏବେ ଯାଏଁ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଦଳ ତରଫରୁ ନାଁ ଘୋଷଣା କରାଯାଇ ନାହିଁ।
ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ରହିଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ, ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସାର୍, ଆପଣ କ'ଣ କହିବେ ଯେ କାହା ମୁଣ୍ଡରେ ସୁନା କଳସ ହାତୀ ଢାଳିବ, କାହା ମୁଣ୍ଡରେ ଶିରପା ବନ୍ଧାଯିବ?
Morning shows the days. ପ୍ରଥମେ ଯୋଉଟା ଛତିଶଗଡ଼ ପାଇଁ ବିଜେପିର କେନ୍ଦ୍ର କମିଟି ଆଉ ଏବଂ ଯୋଉମାନେ ଆସିଥିଲେ ଚୟନକର୍ତ୍ତା, ସେମାନେ ଆସିକି ଯାହା ସିଲେକ୍ଟ କଲେ, ଏଥିରୁ ଜଣାପଡୁଛି ଯେ ଆଉ ଦୁଇଟା ପ୍ରଦେଶରେ ମଧ୍ୟ ସେଇଭଳି ହବ। ଗୋଟିଏ ବ୍ୟାଚର ନେତାମାନଙ୍କୁ ବିଜେପି ଏବେ ରିଟାୟାର୍ଡ କରାଉଛି ଇନଡାଇରେକ୍ଟଲି, କାରଣ 20 ବର୍ଷ ଆଗକୁ ସେ ଦେଖୁଛନ୍ତି। ବିଜେପି ୟଙ୍ଗ ଜେନେରେସନ ହାତରେ ଲିଡରସିପ ଦେବାକୁ ଚାହୁଁଛି। ଏଠି ରାଜସ୍ଥାନରେ ଯୋଉ ଜିଦି ଧରିଛନ୍ତି ମୁଖ୍ୟମନ୍ତ୍ରୀ ହେବାକୁ ବସୁନ୍ଧରା ରାଜେ ସିନ୍ଧିଆ, ସେଠି ଲୋକମାନେ ପ୍ରକୃତରେ ବସୁନ୍ଧରା ରାଜେଙ୍କୁ ଚାହୁଁଛନ୍ତି କି ନାହିଁ, ସେ ବର୍ତ୍ତମାନ ପ୍ରେସର ଗ୍ରୁପ କରିକି ପ୍ରେସର ବିଟଅପ୍ କରୁଛନ୍ତି। ମୁଁ ଭାବୁଛି ଏ ପ୍ରେସର କାମ କରିବ ନାହିଁ। ସେଠି ଏବଂ ମଧ୍ୟପ୍ରଦେଶରେ ଉଭୟ ଜାଗାରେ ନେତୃତ୍ୱ ପରିବର୍ତ୍ତନ ହବ, ୟଙ୍ଗ ନେତୃତ୍ୱ ଦେବେ। ଏବେ ଛତିଶଗଡ଼ରେ ଜଣେ ଟ୍ରାଇବାଲକୁ ଦେଲେ, ଏଇଥିପାଇଁ ଦେଲେ 2024 ନିର୍ବାଚନକୁ ଆଖି ଆଗରେ ରଖିକି ଦେଲେ ଯେ ସେ କମିଟମେଣ୍ଟ କରିଥିଲେ ଯୋଉଟା ଟ୍ରାଇବାଲ ଲୋକକୁ ଦିଆଯିବ, ସେ ଷ୍ଟେଟ୍ ହବା ଦିନରୁ ଟ୍ରାଇବାଲ ଲୋକ ଚିଫ ମିନିଷ୍ଟର ହେଇନଥିଲେ। ତେଣୁ ଏଠି ମଧ୍ୟ ଉଭୟ ମଧ୍ୟପ୍ରଦେଶରେ ଟ୍ରାଇବାଲ ଡୋମିନେସନ ଅଛି, କିନ୍ତୁ ମଧ୍ୟପ୍ରଦେଶ ମୁଁ ଭାବୁଛି କେନ୍ଦ୍ରରୁ ଯୋଉ ଆସି ମନ୍ତ୍ରୀମାନେ ଲଢିଛନ୍ତି ବା ଏମପି ମାନେ ଲଢିଛନ୍ତି, ତାଙ୍କ ଭିତରୁ କାହାକୁ ମୁଖ୍ୟମନ୍ତ୍ରୀ କରାଯାଇପାରେ।
ମାନେ ଶିବରାଜ ସିଂ ଚୌହାନଙ୍କ ନାଁ ତାହେଲେ ନାହିଁ ସେ ଲିଷ୍ଟରେ ଆପଣଙ୍କ ହିସାବରେ?
ନାଇଁ, ମୁଁ ଭାବୁଛି ଥିବ ନା ଅଛି। ସେ ମାମା ବହୁତ ପପୁଲାର, ସେ ବହୁତ ଓମେନ ମାନଙ୍କୁ ପାଖରେ ପପୁଲାର, ସେ ବହୁତ ବଢିଆ କାମ କରିଛନ୍ତି ଏବଂ ବିଜେପିର ବିଜୟରେ ମଧ୍ୟ ତାଙ୍କର ଭୂମିକା ଅଛି। କିନ୍ତୁ ବିଜେପି ପରିବର୍ତ୍ତନ ଚାହୁଁଛି, ନେକ୍ସଟ ଜେନେରେସନକୁ ଦାୟିତ୍ୱ ଦବ। ମୋଦି ଯେତେବେଳେ 72-73 ବର୍ଷ ହେଲାଣି, ମୋଦି ଛାଡ଼ିବା ପୂର୍ବରୁ ଗୋଟେ ବ୍ରିଗେଡ ପ୍ରିପେୟାର କରି ଯିବେ ଯୋଉମାନେ ବିଜେପିର ନେତୃତ୍ୱ ନେବେ। ଯେମିତି ଆସାମର ମୁଖ୍ୟମନ୍ତ୍ରୀ ସେଠି ରହିଲେ ହେମନ୍ତ ବିଶ୍ୱ ଶର୍ମା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେଣୁ ମୁଁ ଭାବୁଛି ସେଇ ଢାଞ୍ଚାରେ ବୋଧ ହୁଏ, ମୁଁ କହିପାରିବିନି, ଏଠି ସିନ୍ଧିଆଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇପାରନ୍ତି କିମ୍ବା ଆଉ କାହାକୁ ଦେଇପାରନ୍ତି।
ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କୁ ବି ଦେଇପାରନ୍ତି ଏ ଦାୟିତ୍ୱ?
ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଦେଇପାରନ୍ତି, କାରଣ ସିଏ ଗୋଟେ ନିର୍ଦ୍ଦିଷ୍ଟ ପକେଟରେ ଓପନଲି କାମ କଲେ ଚମ୍ବଲ ଏରିଆରେ, ଯୋଉଠି ପୁରା ଆସ୍ତର ଯେତିକି ଆସିନଥିଲା ପୁରା ଫୁଲ ସ୍ୱିପ୍ କରିକି ଆସିଗଲା ବିଜେପି ପାଖକୁ because of Scindia. ତ ସିଏ ହୁଏତ ହେଇପାରନ୍ତି ବା ଅନ୍ୟ କାହାକୁ ଦେଇପାରନ୍ତି।
ସାର୍, କଂଗ୍ରେସରୁ ଯାଇ ଭାରତୀୟ ଜନତା ପାର୍ଟିରେ ଏଭଳି ଦାୟିତ୍ୱ ସମ୍ଭାଳିବା, ଅନ୍ୟ କାର୍ଯ୍ୟକର୍ତ୍ତାମାନେ ୟାକୁ ସ୍ୱୀକାର କରିପାରିବେ ତ?
ଠିକ, ଏକ୍ଜାକ୍ଟଲି ସେଇ କଥା କହୁଥିଲେ ହେମନ୍ତ ବିଶ୍ୱ ଶର୍ମାଙ୍କ ସମୟରେ। ଏମିତି ଗୋଟିଏ ରାଜନୀତି ଦଳ ନାଁ କୁହ ଯୋଉଠି ଅନ୍ୟ ଦଳରୁ ଆସି ମୁଖ୍ୟମନ୍ତ୍ରୀ ହେଇନାହାନ୍ତି, ଅନ୍ୟ ଦଳରୁ ଆସିକି ମନ୍ତ୍ରୀ ହେଇନାହାନ୍ତି, ସବୁ ଦଳରେ ଅଛନ୍ତି। ସେମିତି ଅସନ୍ତୋଷ ସବୁ ଦଳରେ ରହିବ। ଏ ମନ୍ତ୍ରୀ ହବାକୁ କିଏ ଭଲ ନ ପାଏ, ମୁଖ୍ୟମନ୍ତ୍ରୀ ହବାକୁ କିଏ ଦାୟିତ୍ୱ ନ ନିଏ? କିନ୍ତୁ ଏଇଟା ଯେହେତୁ କାଡର ବେସ୍ ପାର୍ଟି, ତାଙ୍କର ଆରଏସଏସ ଙ୍କର ପ୍ରଭାବ ରହୁଛି, ଏମାନଙ୍କ ଡିସିସନ ମଧ୍ୟ ତାଙ୍କର ଆରଏସଏସ ପ୍ରଭାରୀ ମାନେ ଯୋଉମାନେ, ସେମାନେ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଭୂମିକା ଗ୍ରହଣ କରୁଛନ୍ତି। ତା ଛଡା ଏଇ ଗୋଟେ ଶୃଙ୍ଖଳିତ ଦଳ, ଏମାନେ କହୁଛନ୍ତି ଏମଏଲଏ ମାନେ ଯାହା ସିଲେକ୍ଟ କରିବେ, ବାସ୍ତବିକ କଥା ସେଇଆ ନୁହଁ। କଥା ହଉଛି ଯାହା କେନ୍ଦ୍ର ନେତୃତ୍ୱ ସ୍ଥିର କରିବ, କେନ୍ଦ୍ର ନେତୃତ୍ୱ ଯାହାକୁ ଯୋଗ୍ୟ ଭାବିବ କରିବ। ଯେମିତି ଉଦାହରଣ ଏଠି ମୁଁ ଦେଇପାରେ, କେହି ଜାଣିନଥିଲେ ଯେ ଖଟ୍ଟର ହେବେ ମୁଖ୍ୟମନ୍ତ୍ରୀ ହରିୟାଣାର, ତାକୁ କେହି ଜାଣିନଥିଲେ ହରିୟାଣା ରାଜନୀତିରେ। ହରିୟାଣା ରାଜନୀତିରେ ସେ ସମ୍ପୂର୍ଣ୍ଣ ଅପରିଚିତ ଥିଲେ, ସେ ଆରଏସଏସ ରୁ ଆଇଲେ ଏବଂ ମୁଖ୍ୟମନ୍ତ୍ରୀ ହେଲେ। ଯୋଗୀ ଆଦିତ୍ୟନାଥ ହେବେ, ତାଙ୍କ ପୂର୍ବରୁ ବହୁତ ନାଁ ଆସୁଥିଲା, କିନ୍ତୁ କେନ୍ଦ୍ର ନେତୃତ୍ୱ ସ୍ଥିର କଲା, ଯୋଗୀ ଆଦିତ୍ୟନାଥ ହେଲେ। ସେମିତି ସର୍ବାନନ୍ଦ ସୋନୋୱାଲ ହେଲେ ମୁଖ୍ୟମନ୍ତ୍ରୀ ଆସାମର, ତାଙ୍କୁ କେନ୍ଦ୍ରକୁ ନେଇ ଆସିଲେ, ସେଠି ଦେଇଦେଲେ ଦାୟିତ୍ୱ ହେମନ୍ତ ବିଶ୍ୱ ଶର୍ମାଙ୍କୁ। ଏଠି ସେମିତି ହୁଏତ ହେଇପାରେ ଶିବରାଜ ସିଂ ଚୌହାନଙ୍କୁ କେନ୍ଦ୍ରକୁ ନେଇଯାଇପାରନ୍ତି, ଅନ୍ୟ ବଡ ଦାୟିତ୍ୱ ଦେଇପାରନ୍ତି, ସେ ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ମଧ୍ୟ ଅନ୍ୟ ଦାୟିତ୍ୱ ଦେଇପାରନ୍ତି। ତେଣୁ କହି ହଉନି, ଅନ୍ୟ ଦାୟିତ୍ୱ ଦେଇପାରନ୍ତି। ବସୁନ୍ଧରା ରାଜେ ସିନ୍ଧିଆଙ୍କ କୁ ଦେଖିବା ଆମେ ଯଦି ଷ୍ଟେଜରେ ବଡି ଲାଙ୍ଗୁଏଜ ମୋଦିଙ୍କର ଆଉ ବସୁନ୍ଧରା ରାଜେଙ୍କର, ସିଏ କହୁଥିଲେ ମୁଁ ଓନ୍ଲି ପପୁଲାର ବସୁନ୍ଧରା ରାଜେ, କିନ୍ତୁ ମୋଦି ତାକୁ ଭୁଲ ପ୍ରମାଣିତ କରିଦେଲେ।
ବିଲକୁଲ ବିଲକୁଲ
ମୋଦି ତ ସବୁ ଅଙ୍କ ରାଜନୀତିରେ ଭୁଲ ପ୍ରମାଣିତ।
ବିଲକୁଲ ସାର୍, ଅପେକ୍ଷା ଯେ କିଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି, କିନ୍ତୁ ସବୁ ବେଶୀ ଚର୍ଚ୍ଚା ଯେଉଁମାନଙ୍କ ନାଁରେ ରହିଛି ସେମାନଙ୍କ ଭିତରୁ କିଏ ହେଉଛନ୍ତି ନା ଏ ଚର୍ଚ୍ଚା ବାହାରୁ ଆଉ କାହାକୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱ ମୁଖ୍ୟମନ୍ତ୍ରୀ କରୁଛନ୍ତି ମଧ୍ୟପ୍ରଦେଶର। ଅପେକ୍ଷା ରହିଛି ଯେ କିଏ ମୁଖ୍ୟମନ୍ତ୍ରୀ ହେବେ ମଧ୍ୟପ୍ରଦେଶର। ଯେଉଁ ବଡ଼ ବଡ଼ ନାଁ ସବୁ ଚର୍ଚ୍ଚାରେ ରହିଛି, ହୁଏତ ସେମାନଙ୍କ ଭିତରୁ କିଏ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ହୁଏତ ବାହାରୁ ମଧ୍ୟ କେହି ମୁଖ୍ୟମନ୍ତ୍ରୀ ହେଇପାରନ୍ତି। କିନ୍ତୁ ଆଜି ଯେଉଁ ବିଧାୟକ ଦଳ ବୈଠକ ବସୁଛି, କ'ଣ ନିଷ୍ପତ୍ତି ଆସୁଛି ତାକୁ ଅପେକ୍ଷା ରହିଛି।